ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅସହାୟ ଗୁଳିଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ଢେଙ୍କାନାଳ ଜିଲ୍ଲା ଓ ଛଦେଶ ଭାପୁର ଅଞ୍ଚଳ ବାତ୍ୟା ବର୍ଷା ପରେ 2 ଦିନ ହେଲା ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ପାଗରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦିନ ପ୍ରାୟ 9ଟା ଠାରୁ ଏହି ଗୁଳୁଗୁଳି ଆରମ୍ଭ ହୋଇ ଡେରି ରାତି ପର୍ଯ୍ୟନ୍ତ ରହୁଛି। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ବହୁ ସମୟରେ ଆକାଶ ମେଘାଚ୍ଛନ୍ନ ରହୁଥିଲେ ମଧ୍ୟ ବର୍ଷା ହେଉନାହିଁ। ଏହା ସହିତ ବିଭିନ୍ନ ସ୍ଥାନରେ ବିଦ୍ୟୁତ କାଟ ଏହି ସମସ୍ୟାକୁ ଦ୍ୱିଗୁଣିତ କରିଦେଉଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାରେ କରୋନାର ସ୍ଥିତି ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗତ 24 ଘଣ୍ଟାରେ 117 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ମଧ୍ୟରେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 400ରୁ ଉର୍ଦ୍ଧ୍ୱ ଥିବାବେଳେ 2 ଦିନ ହେବ କମି 100ରେ ପହଞ୍ଚିଛି। ସେହିପରି ଆଜି ସଟ୍ଡାଉନ୍ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଛଦେଶ ଅଞ୍ଚଳରେ ଭାପୁର ବଜାରରେ ଖାଁ ଖାଁ ଦେଖିବାକୁ ମିଳିଛି। ସଟ୍ଡାଉନ୍ ସମୟରେ ଘରୁ କେହି ପଦାରୁ ବାହାରୁ ନଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 3 ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଢେଙ୍କାନାଳ ଜିଲ୍ଲାରେ କରୋନା ସଂକ୍ରମଣ ଗ୍ରାମାଞ୍ଚଳରେ ବୃଦ୍ଧି ପାଉଛି। ଏପରି ସ୍ଥଳେ ଆଜି ହିନ୍ଦୋଳ ବ୍ଲକ ନିମବାହାଳିରୁ 39 ଜଣ ଓ ଓଡ଼ାପଡ଼ା ବ୍ଲକ ବୋଦାଳ ଗ୍ରାମ ପଞ୍ଚାୟତ ଘୋଡ଼ାଡିଆଁ ଗ୍ରାମରେ 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଏହି ଦୁଇ ଗ୍ରାମକୁ 7 ଦିନ ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଉକ୍ତ ଗ୍ରାମକୁ ଆଜି ସକାଳ 7ଟାରୁ ଆସନ୍ତା 5 ତାରିଖ 7ଟା ପର୍ଯ୍ୟନ୍ତ 7 ଦିନ ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ସେହିପରି ହିନ୍ଦୋଳ ବ୍ଲକ ବାରସିଙ୍ଗା ଗ୍ରାମରୁ 96 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଗତକାଲିଠାରୁ 4 ଜୁନ୍ ପର୍ଯ୍ୟନ୍ତ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପରେ ଗ୍ରାମରେ ପ୍ରବେଶ ପଥକୁ ବାଉଁଶ ଦ୍ୱାରା ଅବରୋଧ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କଣ୍ଟାନାଳି ବାଇପାସ ଛକ ନିକଟରୁ ତହସିଲଦାରଙ୍କ ଦ୍ୱାରା ପଥର ବୋଝେଇ ଟ୍ରାକ୍ଟର ଜବତ। ଢେଙ୍କାନାଳ ଜିଲ୍ଲା ସଦର ତହସିଲଦାର ଆଜି ଚଢ଼ାଉ କରି ପୌରାଞ୍ଚଳ ଉକ୍ତ କଣ୍ଟାନାଳି ବାଇପାସ ଛକ ନିକଟରୁ ଏକ ପଥର ବୋଝେଇ ଟ୍ରାକ୍ଟର ବିନା ୱାଇ ଫର୍ମରେ ପଥର ଚାଲାଣ କରୁଥିବା ସମୟରେ ତହସିଲଦାର କାର୍ଯ୍ୟାଳୟ କର୍ମଚାରୀମାନଙ୍କ ଦ୍ୱାରା ଚଢ଼ାଉ କରି ପଥର ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଛି। ଏହି ଟ୍ରାକ୍ଟରଟିର ନମ୍ବର OD 06 3625 ଥିବା ସୂଚନା ମିଳିଛି। ୱାଇ ଫର୍ମ ଟ୍ରାକ୍ଟରଟିର ନଥିବାରୁ ତାକୁ ଜବତ କରାଯାଇଛି ଏବଂ ଟ୍ରାକ୍ଟର ମାଲିକଠାରୁ ଜୋରିମାନା ଆଦାୟ କରାଯିବ ବୋଲି ସୂଚନା ମିଳିଛି। ଏବଂ ଆଗକୁ ବିନା ୱାଇ ଫର୍ମରେ ଓ ବେଆଇନ ଭାବେ ମାଙ୍କଡ଼ା ପଥର, ଚିପ୍ସ, ମେଟାଲ ପଥର ଚୋରା ଗାଡ଼ି ଉପରେ ଚଢ଼ାଉ କରାଯିବ ବୋଲି ସୂଚନା ଦେଲେ ଢେଙ୍କାନାଳ ତହସିଲଦାର। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଶ୍ରୀରାମ କ୍ଲବ ପକ୍ଷରୁ ସପ୍ତଶଯ୍ୟା ବଡ଼ଗିଲା ଗ୍ରାମରେ ମାସ୍କ ବଣ୍ଟନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସପ୍ତଶଯ୍ୟା ବଡ଼ଗିଲା ଗ୍ରାମରେ ଶ୍ରୀରାମ କ୍ଲବ ପକ୍ଷରୁ ମାସ୍କ ବଣ୍ଟନ କରାଯାଇଛି। ଅନୁଷ୍ଠାନର ସଦସ୍ୟମାନେ ବଡ଼ଗିଲା ଗ୍ରାମର ଲୋକମାନଙ୍କୁ କୋଭିଡ ନିୟମକୁ ମାନିବା ଏବଂ ଅତି ଆବଶ୍ୟକ ନହେଲେ ଘରୁ ନ ବାହାରିବା ପାଇଁ କହିଥିଲେ ଏବଂ କରୋନା ଗାଁ ମୁହାଁ ହୋଇକି ସହର ଅପେକ୍ଷା ଗ୍ରାମରେ ସଚେତନତା ଅଭାବ ଏବଂ ଗ୍ରାମ ଲୋକମାନଙ୍କର ବେପରୁଆ ନୀତି ଯୋଗୁଁ କରୋନା ଗାଁ ମୁହାଁ ହୋଇଛି। ଏଥିପାଇଁ କରୋନା ଚେନ୍କୁ ଛିଣ୍ଡାଇବା ପାଇଁ ଆମକୁ ସରକାରଙ୍କର ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କହିଥିଲେ। ଶ୍ରୀରାମ କ୍ଲବର ସଦସ୍ୟମାନେ ଯୋଗଦାନ କରି ଓ ସାମାଜିକ ଦୂରତାକୁ ବଜାୟ ରଖି ଘର ଘର ବୁଲି ଲୋକମାନଙ୍କୁ ସଚେତନତା ଓ ମାସ୍କ ବଣ୍ଟନ କରିବାର ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭାଗୀରଥି ସାଗରର ପୁନରୁଦ୍ଧାର ପାଇଁ ପରିଦର୍ଶନ କଲେ ପୌରନିର୍ବାହୀ ଅଧିକାରୀ। ଦୀର୍ଘଦିନ ହେଲା ଢେଙ୍କାନାଳ ଜିଲ୍ଲା ଗାନ୍ଧୀ ମନ୍ଦିର ରୋଡ଼ରେ ଥିବା ଭାଗୀରଥି ସାଗରର ଅପରିଷ୍କାର ହୋଇ କୁଢ଼ କୁଢ଼ ଅଳିଆ ପଡ଼ିବା ଦ୍ୱାରା ଦୂଷିତ ହୋଇପଡ଼ିଛି। ଦଳପଙ୍କ ଦ୍ୱାରା ଆଚ୍ଛାଦିତ ପୋଖରୀଟି ମଦନମୋହନଙ୍କ ଚାପ ଖେଳରେ ବାଧା ସୃଷ୍ଟି କରିଛି। ଅନେକ ଦିନ ହେଲା ଅଞ୍ଚଳବାସୀଙ୍କ ଦ୍ୱାରା ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିବାରୁ ଏବେ ପୌରପାଳିକା କର୍ତ୍ତୃପକ୍ଷ ଏଥିପାଇଁ ଆଗ୍ରହ ସୃଷ୍ଟି କରିବା ସହ ଆଜି ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅତନୁ କୁମାର ସାମନ୍ତ ଭାଗୀରଥି ସାଗରକୁ ପରିଦର୍ଶନ କରି ଆସିଥିଲେ। ନିଜର ମତ ରଖିବା ସହ ଏହା ପୁନରୁଦ୍ଧାର ପାଇଁ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କଥା ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।